ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁବ୍ରତ।
ମୁଁ ସୁଜାତା।
ଆଉ ଇଏ ଆମର ପୁଅ ଶ୍ରିୟାନ, ନିକନେମ୍ ଆରୋ।
ହ୍ୟାଲୋ କରିଦିଅ।
ହ୍ୟାଲୋ କରିଦିଅ।
ହ୍ୟାଲୋ।
ଆମର ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆଜି ପବିତ୍ର ଦଶମୀରେ ଆମେ ମନ୍ଦିର ଦର୍ଶନରେ ଆସିଛୁ ଆଉ ଇଏ ଆମର ପ୍ରଥମ ବ୍ଲଗ।
ଆଶା କରୁଛି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ପସନ୍ଦ ଆସେ, ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।
ଚାଲନ୍ତୁ, ଏବେ ମନ୍ଦିର ଦର୍ଶନରେ ଯିବା। ଚାଲ, ଆସ ଆସ।
ଆର ହାଇ କରିଦେଲୁ।
ହାଇ ହାଇ।
ଆର ଆସିଛି ଆମର ଆଜି ମନ୍ଦିରକୁ ଦଶହରାରେ। ଚାଲ।
ଆଗରେ ପାଣି ବାହାରିଲା।
ନା, ଏଇଠି ଆସ, ସେଇଠି ଖୋଲ, ସେଇଠି ଖୋଲ, ଆସ।
ବାପା, ବାପା।
ହୁଁ।
ଇଏ କଣ ଖୋଲିଗଲା? ମୋଦି।
ଓଦା ହବ, ଠିଆ ପଡ଼।
ଏବେ ଆମେ ଆସି ଘରେ ପହଞ୍ଚି ଯାଇଛୁ ମନ୍ଦିର ଦର୍ଶନ କରି। ଧନ, କୁଆଡ଼େ ଯାଇଥିଲ? ଧନ, କୁଆଡ଼େ ଯାଇଥିଲ? ଆଉ ଏବେ ମୁଁ କିଚେନକୁ ଆସିଗଲି। ମୋତେ ଏବେ ଲଞ୍ଚ ବନେଇବାର ଅଛି। ଅଲରେଡ଼ି 12ଟା ବାଜିଗଲାଣି, ତ ବହୁତ ଲେଟ୍ ବି ହେଇଗଲାଣି। ମନ୍ଦିରରେ ଥିଲାବେଳେ ଟିକେ ବର୍ଷା ହେଇଗଲା, ତ ଫେରୁ ଫେରୁ ଟିକେ ଲେଟ୍ ହେଇଗଲା। ବ୍ରେକଫାଷ୍ଟ କରିନଥିଲୁ, ଆସି ବ୍ରେକଫାଷ୍ଟ କଲୁ। ତ ଆଜି ମୋତେ ବେଶୀ କିଛି ବନେଇବାର ନାହିଁ, ବହୁତ ସିମ୍ପଲ୍ ଖାଇବା ବନେଇବି। ବାସ୍ ଡାଲମା ଆଉ ଭଜା ବନେଇଦେବି, ଯେଉଁଟାକି ମୋତେ ବହୁତ ଇଜି ଲାଗେ ବନେଇବା ପାଇଁ। ଡାଲମା ଭଜା, ଡାଲି ଭଜା ଏସବୁ ବନେଇବା ପାଇଁ ମୋତେ ବହୁତ ଇଜି ଲାଗେ। ଆପଣଙ୍କୁ କ'ଣ ବନେଇବା ପାଇଁ ଇଜି ଲାଗେ, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତ ଏଇଠି ମୁଁ ଡାଲମା ବସେଇ ଦେଇଛି ଆଉ ଏବେ ଭଜା ବନେଇବା ପାଇଁ ପରିବା କାଟି ନେବି। ତ ଆଜି ମୁଁ କୋବି ଆଳୁ ଭଜା ବନେଇବି। ଡାଲମା ସିଝିବା ଭିତରେ ମୁଁ ଭଜା ବନେଇଦେବି ଆଉ ତାପରେ ଡାଲମା ଛୁଙ୍କ କରିବି। ଆଜି ସନ୍ଧ୍ୟାରେ ଦୁର୍ଗା ପୂଜା ଦେଖିବାର ପ୍ଲାନ୍ ଅଛି, ବଟ୍ ଦେଖାଯାଉ କ'ଣ ହେଉଛି। ଯଦି ବର୍ଷା ନ ହୁଏ, ଆମେ ନିଶ୍ଚୟ ଦୁର୍ଗା ପୂଜା ଦେଖିବା ପାଇଁ ଯିବୁ ଆଉ ସେସବୁର ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବୁ।
ଆଉ ଏଇଠି ଦେଖନ୍ତୁ, ମୁଁ ରାଇସ୍ କୁକର୍ରେ ଭାତ ବସେଇଥିଲି, ଭାତ ହେଇଗଲାଣି, ଭଜା ବି ଅଲମୋଷ୍ଟ ହେଇଗଲାଣି। ବାସ୍ ଏବେ ଖାଲି ମୋତେ ଡାଲମା ଛୁଙ୍କ କରିବାର ଅଛି ଆଉ ତାପରେ ମୋର ଲଞ୍ଚ ରେଡ଼ି ହେଇଯିବ। ଆଉ ଲାଷ୍ଟରେ ଡାଲମାରେ ଟିକେ ଭଜା ମେଥି ଗୁଣ୍ଡ ଆଉ ତା ସହିତ ଟିକେ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଏଥିରେ ଡାଲମା ବହୁତ ଟେଷ୍ଟି ଲାଗିଥାଏ। ଯଦି ଆପଣ ଟ୍ରାଏ କରିନାହାନ୍ତି, ତାହେଲେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଏଇଠି ଆମର ଲଞ୍ଚ ରେଡ଼ି ହେଇଯାଇଛି ଆଉ ଆମେ ଚାଲିଲୁ ଲଞ୍ଚ କରିବୁ। ପୁଣି ଆପଣମାନଙ୍କ ସହିତ ସନ୍ଧ୍ୟାରେ ଦେଖାହେବ। Good evening.
Good evening.
ଆରୁ ଗୁଡ୍ ଇଭିନିଂ କହିଦିଅ। Good evening.
Good evening.
ତ ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ଏବେ ପାଖାପାଖି ସନ୍ଧ୍ୟା 7ଟା ହେଇଛି ଆଉ ବର୍ଷା ବି ଛାଡ଼ିଗଲାଣି। ଆମେ ସମସ୍ତେ ଏବେ ଯାଉଛୁ ପୂଜା ଦେଖିବା ପାଇଁ। ତ ଚାଲନ୍ତୁ ପୂଜା ଦେଖିବା।
ସରିଲା।
ତ ଆମେ ଏବେ ବାହାରି ଯାଇଛୁ ଯାଜପୁର ରୋଡ଼ ମେଢ଼ ଦେଖିବା ପାଇଁ। ବର୍ଷା ପାଇଁ ଲେଟ୍ ହେଇଗଲା, ସବୁ ତ କଭର୍ କରିହେବନି, କିନ୍ତୁ ଯେତିକି ହେଇପାରିବ ଆମେ ଆପଣମାନଙ୍କ ସାଙ୍ଗରେ ସେସବୁ ସେୟାର କରିବୁ।
ଆଗକୁ ଯା। ଦେଖନ୍ତୁ, ଆମେ ବର୍ତ୍ତମାନ ପୂଜାରେ ପହଞ୍ଚି ଯାଇଛୁ। ଇଏ ଆଜି ଆମର ଦଶମୀ, ଆଜି ଦୁର୍ଗା ମେଢ଼ ଦେଖିବାକୁ ଆସିଛୁ ଆମେ, ମୁଁ, ମୋ ମିସେସ୍ ଆଉ ମୋ ପୁଅ।
ଅପାର ଦୟାରୁ ଆଜି ଭକ୍ତ ଐଶ୍ୱର୍ଯ୍ୟ ପାଇଛି, ସୁଖ ପାଇଛି।
ଅଛି ଘରେ।
ଆମେ ଏବେ ଆସିଛୁ ଆଉ ଗୋଟେ ମେଢ଼ ଦେଖିବା। ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ ହେଇଛି।
ଯାଉଛୁ।
ହାଏ, ଆମେ ଆସିଛୁ ଆଉ ଗୋଟେ ମେଢ଼ ଦେଖିବା।
ଏଇଠି ଗୋଟେ ମୀନା ବଜାର ପଡ଼ିଛି, କିନ୍ତୁ ଆପଣ ଦେଖିପାରୁଥିବେ ଏଠି ବର୍ଷା ହେଇକି କେତେ ପାଣି ଜମିଯାଇଛି, ପୁରା ପୋଖରୀ ହେଇଯାଇଛି। ତ ୟା ଭିତରକୁ ଯିବା ବିଲକୁଲ ବି ପସିବୁଲ୍ ନୁହଁ ଛୁଆକୁ ନେଇ। ତ ଏବେ ଆମେ ଏଇଠୁ ଫେରିଯିବା ଆଉ ଏବେ ଆମେ ଯିବା ଆଉ ଗୋଟେ ମେଢ଼ ଦେଖିବା ପାଇଁ, ଯେଉଁଟାକି ଷ୍ଟେସନ ପାଖାପାଖି ହେଇଛି। ତ ଏବେ ଚାଲନ୍ତୁ ଆମେ ଷ୍ଟେସନ ପାଖ ମେଢ଼ ଦେଖିବା ପାଇଁ ଯିବା।
ହଁ, ମିଡ଼ିୟମ୍।
ଆର ତମେ ଆଜି ଏନ୍ଜୟ କଲ? ଏନ୍ଜୟ କଲ?
ଏନ୍ଜୟ କଲି।
ହଁ। ତ ମୋ ପୁଅ ଦେଖନ୍ତୁ, ମୋ ପୁଅ ପୁରା ଏଠି ଖେଳିବାରେ ବ୍ୟସ୍ତ ଅଛି। ତ ଏବେ ଆମେ ଆସି ଜଷ୍ଟ ପହଞ୍ଚିଲୁ।
ଓୟା ଭାଙ୍ଗିଗଲା।
ଭାଙ୍ଗିଗଲା। ଆଉ କ'ଣ ଆଣିଛ ଦେଖେଇଲ?
ଦେଖ, ବବଲ୍ସ।
ବବଲ୍ସ ଆଣିଛ।
Red colour.
Red colour. ଆଉ କ'ଣ ଆଣିଛ ବାବା?
ହ୍ୱାଇଟ୍ କଲର ନାହିଁ।
ନା, ଆଉ କ'ଣ ଆଣିଛ? ଗାଡ଼ି ଆଣିଛ, ଟିକେ ଦେଖେଇଲ।
ନହ, ଇଏ ବୋଲତେ।
ଆଉ କ'ଣ ଆଣିଛ ଟିକେ ଦେଖେଇଲ।
ମାଛ ଆଣିଛି ଦେଖ।
ହଁ, ମାସ୍କ ତ କାଲି ଆଣିଥିଲ। ହଁ, ଏଇଟା ଆଣିଛ, ଦେଖେଇଦିଅ।
ଏଇଟା ଆମେ ଆଣିଛୁ।
ହଁ, ଏଇଟା ଆଣିଛି ସିଏ, ଗୋଟେ ବାଇକ୍ ଆଣିଛି। ଆଉ କ'ଣ ଆଣିଛ?
ବ୍ୟାକ୍।
ନା, ସବୁ ନା, ଆଜି କ'ଣ ଆଣିଛ?
ସ୍ପାଇଡରମ୍ୟାନ।
ଦେଖନ୍ତୁ, ସେ ଏଇଟା ଗୋଟେ ଆଣିଛି ଆଜି।
Red colour Spiderman.
ବହୁତ ଖୁସି ଅଛି ତାର ଆଜି। ସେ ତାର ଏବେ ଖେଳିବାରେ ବ୍ୟସ୍ତ ଅଛି।
Red colour.
Red colour. ତାର ସେ ଦେଖେଇବା ସରିବନି। ହଁ, ଥାଉ, ଆଚ୍ଛା, ପଛରେ ଦେଖେଇବ ହେଲା।
ବ୍ଲକ୍ସ।
ତ ଏବେ ଆସି ଆମେ ଜଷ୍ଟ ଘରେ ପହଞ୍ଚିଲୁ। ଏବେ ଅଲରେଡ଼ି ରାତି 9ଟା ହେଇଗଲାଣି। ତ ବହୁତ ବୁଲାବୁଲି ହେଇଗଲା, ବହୁତ ଟାୟାର୍ଡ଼ ବି ଲାଗୁଛି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ bye bye, good night and take care.